110ଟି ବାଳିକା ବିଦ୍ୟାଳୟକୁ ଅନୁଦାନ ଯୋଗାଇ ଦିଆଯାଉ। ସାଧାରଣ ସମ୍ପାଦକ ଓଷ୍ଟା, ଆପଣମାନଙ୍କ ମାଧ୍ୟମରେ ଏଇ କଥା ଜଣାଇବାକୁ ଚାହୁଁଛି, ଆଜି ହେଉଛି ଏ ରାଜରାସ୍ତାର ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ। ସରକାର ବାରମ୍ବାର
ଇନକଲାବ ଜିନ୍ଦାବାଦ।
ପ୍ରତିଶ୍ରୁତି ଆଜି ପ୍ରତାରଣା ପାଲଟିଛି।
ଇନକଲାବ ଜିନ୍ଦାବାଦ।
ପାଲଟି ନୀତି ଅବଲମ୍ବନ କରୁଛନ୍ତି।
ଶିକ୍ଷକ ଏକତା ଜିନ୍ଦାବାଦ।
ସମସ୍ୟା ସମାଧାନ କରାଯାଉନାହିଁ। ଶିକ୍ଷକମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରାଯାଉଛି ଏବଂ ଯେଉଁ ସମସ୍ୟା ଦୀର୍ଘ ଦିନର ସମସ୍ୟା ଏବଂ ସେ ସମସ୍ୟାକୁ ସରକାର ଇଚ୍ଛା ଶକ୍ତିର ଅଭାବ, ତେଣୁ ଟାଲଟୁଲ ଅବଲମ୍ବନ କରୁଛନ୍ତି, ଏ ସମସ୍ୟାକୁ ସମାଧାନ କରୁନାହାନ୍ତି। ତେଣୁ ଆଜି ଆପଣମାନଙ୍କ ମାଧ୍ୟମରେ ଏଇ କଥା ଆମେ କହୁଛୁ ଯେ ଏ ଦୀର୍ଘ ଦିନର ଦାବି ଆଜିର ଦାବି ନୁହଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏ ସମସ୍ୟାକୁ ସମାଧାନ କରିବା ପାଇଁ
ଇନକଲାବ ଜିନ୍ଦାବାଦ।
ନହେଲେ
ଇନକଲାବ ଜିନ୍ଦାବାଦ।
ଦୀର୍ଘଦିନ ରହିବ ଏବଂ ସରକାର ଏଥିପାଇଁ ଯେଉଁଠି ଅପ୍ରୀତିକର ପରିସ୍ଥିତି ହେବ, ସରକାର ଦାୟୀ ରହିବେ। ଯେଉଁ ଶିକ୍ଷକମାନେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଛନ୍ତି, ସେମାନେ ଅନୁଦାନ ପାଉନାହାନ୍ତି, ସେ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ଯୋଗାଇ ଦିଆଯାଉ ଏବଂ ସପ୍ତମ ବେତନ ପାସ୍ କରିଥିବା ବିଦ୍ୟାଳୟଗୁଡ଼ିକୁ ସପ୍ତମ ବେତନ ପ୍ରଦାନ କରାଯାଉ ଏବଂ ଯେଉଁମାନେ କି 30 ବର୍ଷ ଖଟିଲା ପରେ ସେମାନଙ୍କର ଚାକିରି ସର୍ତ୍ତାବଳୀ ନାହିଁ କି ପେନ୍ସନ୍ ନାହିଁ, ସେମାନଙ୍କୁ ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ପ୍ରଦାନ କରାଯାଉ ଏବଂ ଯେଉଁମାନେ ଆଣ୍ଟିରେଟିଂ ଅଛି ଦୁଇଟି ପିଅନ, ସେକେଣ୍ଡ ଥାର୍ଡ଼ ପିଅନ, ସେଇ ବିଦ୍ୟାଳୟଗୁଡ଼ିକର ଆଣ୍ଟିରେସନ୍ କରାଯାଉ 37, 44 ଏବଂ 63 ବିଦ୍ୟାଳୟଗୁଡ଼ିକୁ। ଏବଂ ସର୍ବ 48 ବର୍ଷର ଯେଉଁମାନେ ପଦାର୍ପଣ କରୁଥିବା ଶିକ୍ଷକମାନଙ୍କୁ ତାଙ୍କୁ ଟିଜି ମାନ୍ୟତା ପ୍ରଦାନ କରାଯାଉ ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଆର୍ଏସ୍ବି ଲାଗୁ କରି 1:1ରେ ତାକୁ ପ୍ରଦାନ କରାଯାଉ ଏବଂ ଠିକ୍ ସେହିପରି ଭାବରେ କିଛି ଆଡ଼ିସନାଲ୍ ସେକ୍ସନାଲ୍ ଟିଚର ଅଛନ୍ତି, ସେମାନଙ୍କୁ ରେଗୁଲାର କରାଯାଉ ଏବଂ ଆଲିସ୍ ଟିଚର କିଛି ଅଛନ୍ତି, ସେମାନଙ୍କୁ ରେଗୁଲାର କରାଯାଉ ଏବଂ 610ଟି ବିଦ୍ୟାଳୟକୁ ସରକାରୀକରଣ କରାଯାଉ, 110ଟି ବାଳିକା ବିଦ୍ୟାଳୟକୁ ପୁନର୍ନିର୍ମାଣ ଯୋଗାଇ ଦିଆଯାଉ।
ଲାଗୁ କ'ଣ କରିବେ?
ଯଦି ସରକାର ଏ ସମସ୍ୟାକୁ ସମାଧାନ ନ କରନ୍ତି, ତାହେଲେ ଏ ଆନ୍ଦୋଳନ।